ଦାବି ନେଇ ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲାର 48 ଗୋଟି ବିଭାଗରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ତିନି ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଚାକିରିରେ ନିୟମିତ କରାଇବା, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଓ ସମାନ କାମକୁ ସମାନ ଦରମା ଦାବି ନେଇ ଆଜି ରାଜ୍ୟର ସମସ୍ତ ଜିଲ୍ଲାରେ ଦାବିପତ୍ର ପ୍ରଦାନ କରାଯାଇଥିବା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ କୋରାପୁଟ ଜିଲ୍ଲା ଶାଖାର ସଭାପତି ଶ୍ରୀ ଚୌଧୁରୀ କହିଛନ୍ତି। କୋରାପୁଟ ଜିଲ୍ଲାରେ 1400 ଆଉଟସୋର୍ସିଂ କର୍ମଚାରୀ ରହିଛନ୍ତି। ପୂର୍ବରୁ ଚାରିଥର ରାଜ୍ୟ ସରକାରଙ୍କୁ ଦାବିଗୁଡ଼ିକ ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ ରାଜ୍ୟ ସରକାର ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ପୂରଣ କରିନାହାନ୍ତି। ତେଣୁ ଆମେ ମାର୍ଚ୍ଚ 17ରୁ 21 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବୁ ବୋଲି ସେ କହିଛନ୍ତି। ମାର୍ଚ୍ଚ 27ରେ ଭୁବନେଶ୍ୱର ଲୋୟାର ପିଏମ୍ଜିରେ ଆନ୍ଦୋଳନ କରାଯିବ ବୋଲି ସେ କହିଛନ୍ତି। ତେବେ ଦାବି ପୂରଣ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଥିଲେ। ଦାବିପତ୍ର ପ୍ରଦାନ ସମୟରେ କୋରାପୁଟ ଜିଲ୍ଲା ଶାଖାର ଆଉଟସୋର୍ସିଂ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
କୁମାର ଚୌଧୁରୀ, ମୁଁ ଓଡ଼ିଶା ଆଉଟସୋର୍ସିଂ ଏମ୍ପ୍ଲୟ ଆସୋସିଏସନର ପ୍ରେସିଡେଣ୍ଟ ଅଛି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି।
ଆଜି ଜିଲ୍ଲାପାଳଙ୍କୁ କ'ଣ ପାଇଁ ଆଜି ସାକ୍ଷାତ?
ଜିଲ୍ଲାପାଳଙ୍କୁ ଏଇଥିପାଇଁ ସାକ୍ଷାତ କଲୁ ଯେ ବିଗତ ଚାରି ଚାରି ଥର ଆମେ ଆନ୍ଦୋଳନ କରିଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ କୌଣସି ଦୃଷ୍ଟି ଆକର୍ଷଣ କଲେନି। ସେଇଥିପାଇଁ ଆମେ ଆଉ ଥରେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛୁ। ଆଜି ପ୍ରତ୍ୟେକ ଆମର ରାଜ୍ୟର ସମସ୍ତ ଜିଲ୍ଲାରେ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କୁ ଦିଆଯାଉଛି। ଏହାପରେ ଆମର 17ରୁ 21 ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ସବୁ କାର୍ଯ୍ୟାଳୟକୁ ଯିବୁ। ତାପରେ 24 ତାରିଖଠୁ ଆମର ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବୁ।
କ'ଣ ଦାବି ରହିଛି?
ଦାବି ଆମର ହେଉଛି, ଆମର ବହୁତ ପିଲାମାନଙ୍କୁ ଛଟେଇ କରିଦେଇଛନ୍ତି। ଛଟେଇ ଯେଉଁ କରିଛନ୍ତି, ତାଙ୍କମାନଙ୍କୁ ପୁନର୍ନିଯୁକ୍ତି କରାଯାଉ ଏବଂ ଯେଉଁ ଡେଲି ୱେଜେସ୍ ପିଲା ଅଛନ୍ତି, ତାଙ୍କୁ ଯେମିତି ସମସ୍ତେ ଯେଉଁ ସମାନ କାମ ସମାନ ଦରମା ପାଉଛନ୍ତି, ସେପରି ଦରମା ଦିଆଯାଉ ଏବଂ ସମସ୍ତ ଆମ ଯେଉଁ ଆଉଟସୋର୍ସିଂ ପିଲା ଅଛନ୍ତି, ସମସ୍ତଙ୍କୁ ରେଗୁଲାରାଇଜ୍ କରାଯାଏ। ସେ ଆମ ତିନିଟା ଦାବି ନେଇକି ଆମେ ରାଜରାସ୍ତା କଲେ ବୋଲି ପ୍ରସ୍ତୁତ ହେଉଛୁ।
Bureau report, The News Today.